ବଲାଙ୍ଗୀର ଜିଲ୍ଲା ତୁଷରା ତହସିଲ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତରେ ଦେଖାଦେଇଛି ମରୁଡ଼ି ସମସ୍ୟା। ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ପଞ୍ଚାୟତରେ ବହୁତ କମ୍ ବର୍ଷା ହୋଇଥିବାରୁ ଚାଷୀଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ବୁଣା ତ କେତେକ ସ୍ଥାନରେ ରୁଆ ଓ ବିହୁଡ଼ା ମଧ୍ୟ ସରିଛି। ତେବେ ବର୍ଷାର ଅଭାବ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଅଧିକାଂଶ ଜମିରେ ଗାଈ ଗୋରୁ ଚରିବା ପାଇଁ ଛାଡ଼ି ଦିଆଗଲାଣି। ଏଭଳି ଅବସ୍ଥାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ନୂଆପଡ଼ା ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର୍ ଲାଗି ଆସିଛୁ।
କାଁ ମରୁଡ଼ି ହେଇଛେ?
ପୁରା ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ।
କେନ୍ତା ମରୁଡ଼ି ହେଲା?
ପୁରା ମରୁଡ଼ି, ଯେନ୍ଟାକି ତାର୍ ମାନେ ପୁରା ଗଜା ମରୁଡ଼ି ବୋଇଲେ ଅତ୍ୟୁକ୍ତି ନିହେ।
ଏଇଟା ଆମର ନୂଆପଡ଼ା ଗ୍ରାମ ପଞ୍ଚାୟତର ଚାଷରେ ଏଇଟା ମରୁଡ଼ି ହେଇଛେ, ସେଥିଲାଗି ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ।
ସମ୍ପୂର୍ଣ୍ଣ ମରୁଡ଼ି।
ସେଥିଲାଗି ଆମେ ଦାବି କରବା ଲାଗି ତହସିଲଦାର ପାଖକେ ଆସିଛୁ ଏଇଟା।
ଆମେ ଆମର ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛି ଆର୍ ବର୍ଷା ନାଇଁ ହେବା ଆମର ଟୋଟାଲି। ଆର୍ ଯେନ୍ଟା ବି ଟିକେ ଅଧେ ରୁଆ ବିଡ଼ା କରିଥିଲୁ, ସେଟା ସବୁ ଗୋରୁ ଛାଡ଼ିଦେଲୁ, ଗୋରୁ ଖାଇଗଲେନ। ଆର୍ ଇହାଦେ ପୁରା ଆମେ ମାନେ ନିଃସ୍ୱ ହେଇକି ରହିଛୁଁ। ଆରୁ ତହସିଲଦାରକେ ମରୁଡ଼ି ଘୋଷଣା କରବାର୍ ଲାଗି ଆମେ ତହସିଲଦାର ସାହେବ ଠାନ୍କେ ଆସିଛୁଁ।
ଆମେ ଯେନ୍କି ଆଇଛୁ, ବର୍ତ୍ତମାନ ଏ ବର୍ଷର ପରିସ୍ଥିତି ଯାହା ଘଟିଗଲା, ଆମେମାନେ ଆସିକି ଯାହା କହିଲେ ଲୋକେ ନେଇ ଶୁଣବା ଆଜ୍ଞା। ଯଦି ଆମ ନୂଆପଡ଼ା ପଞ୍ଚାୟତ ଚାରିଖଣ୍ଡ ଗାଁ ଆଇଛୁ, ଏକ ନମ୍ବର ନୂଆପଡ଼ା, ଟାଣିଆ, କୁକୁଡ଼ିମାଲ, କନ୍ଦାମୁଡ଼ା, ଏଥିର୍ଲାଗି ଆମେ ଯେତେ ଆପତ୍ତି ଅଭିଯୋଗ କଲେ ବି କଥା କି ଶୁଣବାନି। କିନ୍ତୁ ଆଜ୍ଞା ଯଦି ନିଜେ ତହସିଲଦାର ଆଜ୍ଞା ଟିକେ ଯାଇକିରି ଆମର ଫିଲ୍ଡକେ ବୁଲିକିରି ଆଇତେ, ଆମେ ଚାଷ କରିଛୁ କି ନି କରବାର୍, ମଡି ହେଇଛେ କି ନି ହେଇଛେ, କାଣା ପରିସ୍ଥିତି, ବାହାର ଭିତରେ ଝାଡ଼ା ଯିବା ଲାଗି ପାଣି ଟିକେ ଅଛେ କି ନାଇଁ ନ, ସେଟା ଆଜ୍ଞା ଯଦି ନିଜେ ଟିକେ ଦେଖିକିରି ଆଇତେ ବୋଇଲେ ବହୁତ ବଢ଼ିଆ ହେଇତା।
ଆଜି ହେଇଛି ଆମର ଯେନ୍ ମରୁଡ଼ି ହେଲା କମ୍ ବର୍ଷାରୁ, ସେଥିର୍ଲାଗି ଆମେ ତହସିଲଦାରକେ ଜଣାବାର୍ ଲାଗି ପଲେଇ ଆସିଛୁ। କିନ୍ତୁ ଯେନ୍ ମରୁଡ଼ି 100% ପୁରା ମରୁଡ଼ି, ଯେନ୍ଟାକି ଆର୍ ଧାନ ଗଜା କୌଣସି ଡୁଲିରେ ବି ନାଇଁନ, ଯାହା ଦେଖା ପାଇବେ ସବୁ ଲଟା ଦେଖା ପାଇବେ। ଆମେ ଆର୍ ଏଇ ବର୍ଷାର ବିହନ ପାଇବାଟା ବି ମୁସ୍କିଲ। ସେଟା ଆମେ କାଣା କର୍ମୁ କାଣା ନାଇଁ, ସେ ଉପରେ ଆମର ତହସିଲଦାର ଆଜ୍ଞା ଆମର ପ୍ରତି ସହଯୋଗ ଟିକେ କରବାର୍ ଲାଗି ଆମେ ତାଙ୍କର ପାଖକେ ଆମେ ଧାଇଁ ଆସିଛୁ।
ନୂଆପଡ଼ା ଗ୍ରାମ ପଞ୍ଚାୟତର ସମସ୍ତେ ଆଜି ଉପସ୍ଥିତ ଅଛନ୍, ତହସିଲ ଅଫିସ ଘେରାଉ କରିଛନ୍। ସେମାନେ ସରକାରଙ୍କୁ ତାଙ୍କର ଦାବି ଜଣାଉଛନ୍ ଯେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆମ ନୂଆପଡ଼ା ଗ୍ରାମ ପଞ୍ଚାୟତକୁ। ଆର୍ ସେଥିପାଇଁ ଯାହା ଚାଷୀମାନଙ୍କର ସୁବିଧା ସୁଯୋଗ ସବୁ ସରକାର ସେମାନଙ୍କୁ ଦେବାର୍ ଲାଗି, ସେମାନଙ୍କର ଅଧିକାର, ସେମାନଙ୍କର ଦାବି ପୂରଣ ହଉ। ଆଉ ଏଇଟା ହଉଛେ ଆମର ନ୍ୟାଯ୍ୟ ଦାବି। ଆଉ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ତୁରନ୍ତ କରାଯାଉ।
ଏନେଇ ତୁଷରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀର ତୁଷରାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା।
ଆପଣ ବି ଯେନ୍ ସରକାରୀ ଅଧିକାରୀ ଅଛନ୍।